ରାସ୍ତାରେ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି ସାଇକେଲ, ମରି ପଡ଼ିଛନ୍ତି ଯୁବକ। ତା ପାଖରେ ଥୁଆ ହୋଇଛି ଲୋଟା। କ'ଣ ହୋଇଛି କେହି କିଛି ବୁଝିବା ଆଗରୁ ଦନ୍ତା ହାତୀର ସ୍ୱର ଶୁଣି ଜାଣିଗଲେ କିଭଳି ଯୁବକଙ୍କ ଜୀବନ ଯାଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଭୂୟାଁ ଜୁଆଙ୍ଗ ପିଢ଼ ରେଞ୍ଜ ଜଳଢିଆଠାରେ ଘଟିଯାଇଛି ଏଭଳି କିଛି। ଜଳଢିଆ ଗାଁ ଜଙ୍ଗଲ ନିକଟରେ ଆଜି ଅପରାହ୍ନରେ ଜଣେ ଯୁବକଙ୍କୁ ଦନ୍ତା ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ନୟାକୋଟ ଥାନା ଅଡ଼ାଳ ଗାଁର ପରଶୁ ମୁଣ୍ଡା। ଆଜି ଅପରାହ୍ନରେ ଶ୍ୱଶୁର ଘର ଜଳଢିଆରୁ ଫେରି ନିଜ ଗାଁ ଅଡ଼ାଳକୁ ସାଇକେଲ ଯୋଗେ ଯାଉଥିବା ବେଳେ ଏକୁଟିଆ ବୁଲୁଥିବା ଦନ୍ତା ହାତୀଟି ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କ ସାଇକେଲ ଭାଙ୍ଗିରୁଜି ପଡ଼ିଥିବା ବେଳେ ତାଙ୍କ ଜୀବନ ଚାଲିଯାଇଛି। ଗ୍ରାମବାସୀଙ୍କଠାରୁ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ କରୁଛି। ଗତ କିଛିଦିନ ଧରି ସ୍ଥାନୀୟ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ଆତଙ୍କ ଖେଳାଇବା ସହ ଫସଲ ଓ ବହୁ ଧନ ଜୀବନ ନଷ୍ଟ କରୁଛନ୍ତି। ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବନ ବିଭାଗ କର୍ମଚାରୀମାନେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।